ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ କମ୍ପାନୀକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଜାଗା ନେଇକି ଆସିଛି, ଯୋଉଠି ଆପଣ ସିମେଣ୍ଟ ଇଟା ତିଆରି ହେଉଛି। ଏବେ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇବି କେମିତି ଇଟା ତିଆରି ହେଉଛି, କେମିତି କାମ ଷ୍ଟାର୍ଟ ହେଇଥିଲା ଏଠି। ବହୁତ କଷ୍ଟମର କମେଣ୍ଟ କରନ୍ତି, ସେମାନେ କୁହନ୍ତି କି ସାର୍, ଆମକୁ ପୁରା ମେସିନ୍ କେମିତି ତିଆରି କରୁଛି, ସବୁ ଡିଟେଲ୍ସ, ର ମେଟେରିଆଲ କେମିତି ତିଆରି କରୁଛି, ସେ ଲୋକମାନଙ୍କର ପୁରା ଡିଟେଲ୍ସ ଆପଣ ଦିଅନ୍ତୁ, ସେମାନେ କେମିତି କାମ କରୁଛନ୍ତି, କ'ଣ କେମିତି। ଆମେ ଆପଣମାନଙ୍କୁ ଏବେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ପୁରା ପ୍ରୋସେସିଂ ଆପଣମାନଙ୍କୁ କେମିତି ତିଆରି ହେଉଛି, ମୁଁ ଆପଣମାନଙ୍କୁ ଏବେ ଦେଖିବାକୁ ଯାଉଛି। ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି ଏଇ ମେସିନ୍। ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି କେତେ ର ମେଟେରିଆଲ ଲାଗେ, କେତେ ତାର କ୍ୱାଣ୍ଟିଟି କ'ଣ ରହିଛି, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଦେଖିବା। ଏଇ ପାଖରେ ଦେଖିପାରୁଥିବେ ର ମେଟେରିଆଲ ରହିଛି। ଏପଟ ସାଇଡ଼୍ରେ କିଛି ଗୁଣ୍ଡ ରହିଛି, ଯେମିତିକି ଆପଣଙ୍କର କଂକ୍ରିଟ ଗୁଣ୍ଡ ରହିଛି। ତ ତା ସହିତ ଆମକୁ ସିମେଣ୍ଟ ମିଶାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ତ ସିମେଣ୍ଟ ନ ମିଶାଇଲେ ଇଟା ମଜବୁତ ହେବ ନାହିଁ। ତ ସେଥିପାଇଁ ଆମେ ସିମେଣ୍ଟ ଆଉ ଏ ର ମଟେରିଆଲ ଯାହା ଦୁଇଟି ଅଛି, ତାକୁ ଆମେ ମିଶାଇବା। ତାକୁ ମିଶାଇଲା ପରେ ଦେଖନ୍ତୁ, ଏଇଠି ଆମର ସିମେଣ୍ଟ ରହିଛି। ସିମେଣ୍ଟକୁ କାଟିକି ତାର କ୍ୱାଣ୍ଟିଟି ରହିଛି, ତାର ଏଇ କ୍ୱାଣ୍ଟିଟି ଅନୁସାରେ ତା ସହିତ ମିଶାଇବା। ଦେଖନ୍ତୁ, ମିଶା ହେଇଛି। ମିଶାଇଲା ପରେ ସବୁଯାକ ମିକ୍ସ ହେଲା। ଏଇ ଦେଖନ୍ତୁ, ଜଣେ ଭାଇ ଇଟା ନେଇକି ଯାଉଛନ୍ତି। ଏଇ ହେଉଛି ମେସିନ୍, ଆପଣମାନେ ଦେଖିପାରୁଥିବେ ମେସିନ୍ଟାକୁ। ଦେଖନ୍ତୁ, ର ମେଟେରିଆଲ ପଡ଼ିଲା। ପଡ଼ିଲା ପରେ ତାପରେ ତାକୁ ପୁଣି ଫ୍ରେମ୍କୁ ଅଣାଗଲା। ଏଇଠି ସବୁ ଗୋଳା ହେଉଛି। ଦେଖନ୍ତୁ, ତିନୋଟି ଯାକ ର ମେଟେରିଆଲକୁ ଗୋଳା ହେଉଛି। ତାପରେ ଏଇଟା ହେଉଛି ମିକ୍ସଚର ମେସିନ୍। ମିକ୍ସଚର ମେସିନ୍ରେ ଆପଣ ପକେଇଦେବେ, ତାପରେ ଅଟୋମେଟିକ୍ ମିକ୍ସିଂ ହେଇଯିବ। ମଟର ଲାଗିଛି। ମିକ୍ସଚର ହେଇଗଲା ପରେ ସେ ଲୋକ ଏଇଠୁ ତାକୁ ତୋଳିକି ନେଇଯିବ। ନେଇଗଲା ପରେ ତାପରେ ନେଇକି ସେଠି ପକେଇବ। ପକେଇଲା ପରେ, ଏଇ ମେସିନ୍ରେ ପକେଇଲା ପରେ ତାପରେ ଏଇ ଦେଖନ୍ତୁ, ଆଣିଲେ। ତାପରେ ଏବେ ସେ କ'ଣ କରିବେ? ପକେଇବେ। ପକେଇଲା ପରେ ତାପରେ ମେସିନ୍ ଫ୍ରେମ୍ ଅନୁସାରେ ତାକୁ ଚାପି ଦିଆଯିବ। ଓକେ, ଦେନ୍ ତାପରେ ଦେଖନ୍ତୁ, ହଁ, ଏଇଟା ଦେଖନ୍ତୁ, ଏଇଟା ଏମିତି ତାପରେ ଲାଗିଲା। ଲାଗିଲା ପରେ ଦେନ୍ ଚାପି ଦିଆଯିବ, ଏ ପ୍ଲେଟ୍ଟି ଦିଆଯିବ। ଦେଖ, କେତେ ସହଜରେ ଆପଣ ଇଟା ତିଆରି କରୁଛନ୍ତି। ବହୁତ ଜଲ୍ଦି ଆପଣମାନେ 5 ମିନିଟ୍ ଭିତରେ ଆପଣଙ୍କୁ ପ୍ରାୟ 30-40ଟା ଇଟା ଆପଣ ତିଆରି କରିପାରିବେ। ଦେଖିପାରୁଥିବେ, ଇଟାର କ୍ୱାଲିଟି ମଧ୍ୟ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର କ୍ୱାଲିଟି ରହିଛି। ଲୋକମାନେ ଏଇ ଯେଉଁ ଏଇଟା ରହିଛି, ଯେଉଁ କାର୍ଡ଼ବୋର୍ଡ଼ ଟାଇପ୍ର ରହିଛି, ଏଇଟା ନିହାତି ନିଡେଡ଼ ରୁହେ। ଏଇ ଯେଉଁ ବୋର୍ଡ଼ରେ ଆପଣଙ୍କର ପ୍ରାୟ ଚାରୋଟି ଇଟା ରହେ, ଜାଣିପାରୁଥିବେ ଆପଣ। ଏମିତି ଚାରିଟା ଇଟା ରହିପାରୁଥିବା ବୋର୍ଡ଼କୁ ବହୁତ ସାରା ତିଆରି କରିପାରିବେ, ଯେମିତିକି 400 500 ତିଆରି କରିପାରିବେ। ଏଇଟା ରଖିଲେ ଆପଣଙ୍କର ଇଟାଟା ଯେତେବେଳେ ଆସିବ, ଆସିଲା ପରେ ଏପଟ ସାଇଡ଼୍ରେ ଆପଣଙ୍କର ସବୁ ରହିବ। ଦେଖିପାରୁଥିବେ, ଏଇଠି ଆଣିକି ଆପଣ ଏଇ ଭାଇ ଜଣେ ଆଣିକି ରଖୁଛନ୍ତି। ଏମିତି ରହିଲା। ତାପରେ 8ରୁ 10 ଘଣ୍ଟା ପରେ ଆକୁ ଉଲଟେଇ ଦେଇକି ପାଣି ଦିଆଯାଏ। ପାଣି ଦେଲେ ଏଇଟା କ'ଣ ମଜବୁତ ହେଇଯାଏ। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ସବୁ ଗଦା ହେଇକି ରହିଛି, ଯେଉଁ ଇଟା ଗୁଡ଼ା ସବୁ ଗଦା ହେଇକି ରହିଛି। ଦେଖିପାରୁଥିବେ, କ୍ୱାଲିଟି ଦେଖିପାରୁଥିବେ, ବହୁତ ଷ୍ଟ୍ରଙ୍ଗ ଇଟା ଆଜ୍ଞା। ଆପଣମାନେ ଏଇ ମେସିନ୍ରେ ଯଦି ଆପଣ ତିଆରି କରୁଛନ୍ତି, ଆପଣଙ୍କର କ୍ୱାଲିଟି ବହୁତ ବଢ଼ିଆ ରହିବ। ତା ସହିତ ଆପଣଙ୍କ ଏରିଆରେ ଆପଣଙ୍କର ଗୋଟେ ବ୍ରାଣ୍ଡ ତିଆରି ହେବ, ଯେମିତିକି ଇଟା ମେସିନ୍, ଇଟା ତିଆରି କରିବା ମେସିନ୍ ଆପଣଙ୍କର ଗୋଟେ ଭଲ ବ୍ରାଣ୍ଡରେ ଆପଣ ଜାଣିପାରିବେ। ଲୋକ କହିବେ କି ହଁ, ଏଇଠି ଭଲ ଇଟା ମେସିନ୍ ତିଆରି ହେଉଛି। ମେସିନ୍ ତ ଆପଣମାନେ ଦେଖିଲେ। ମେସିନ୍ର ପ୍ରାଇସ୍ ଉପରେ ଆମେ ଯିବା। ମେସିନ୍ର ରେଟ୍ କେତେ ରହିଛି? ଯଦି ଆପଣମାନେ ଇଟା ତିଆରି ହେବା ମେସିନ୍ ଦେଖିବେ, ସେ ହେଉଛି 65,000 ଟଙ୍କା। ଆଉ ମିକ୍ସଚର ମେସିନ୍ ଯେଉଁଟା ଅଛି, ଆପଣମାନେ ଦେଖିଲେ ଯେଉଁ ଗୁଳା ହେଉଥିଲା, ତ ସେ ମେସିନ୍ର ପ୍ରାଇସ୍ ରହିଛି ଆପଣମାନଙ୍କର 85,000 ଟଙ୍କାରୁ 80,000 ଟଙ୍କା। ସେଇଟା ଆପଣଙ୍କୁ 80,000 ଟଙ୍କାରେ ମିଳିଯିବ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ମାଧ୍ୟମରେ ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା କମ୍ରେ ଆପଣଙ୍କୁ ଏହି ମେସିନ୍ ଯୋଗାଇ ଦିଆଯିବ। ଦର୍ଶକ ବନ୍ଧୁ, ଜାଣିପାରୁଥିବେ, ବର୍ତ୍ତମାନ ଗାଁ ଗହଳିରେ ପ୍ରାୟ ପକ୍କା ଘର ତିଆରି ହେଉଛି। ଆପଣ ଯଦି ଏଇ ମେସିନ୍ ବସାଉଛନ୍ତି, ତାହେଲେ ମାସକୁ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ। ଏଇ ଛୋଟିଆ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ ଥିଲା। ଏଇଭଳି ବିଜନେସ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।